ମମ ଦେଲେ ମୁଁ। ପଞ୍ଚନନ ଯାଏ ଉଡ଼ି କାହାର ହେ ଦେଖ। ଶବର ରାଜ୍ୟରେ ଘର, ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦା ନଜର ହେ ଦେଖ। ଶୋକ ସନ୍ତାପରେ ସଢି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ ଗଡ଼ି। ଛାଡ଼ିଥିବା କିବା ନାରୀ କାହାର ହେ ଦେଖ। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। କରୁନାହିଁ ଆହାର ହେ ଦେଖ। ଆଣ୍ଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ମୋ ପରିକେ ସେହି ସହ ରହ ହେ ଦେଖ ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟରେ। ମୁଁ ଗାଉଥିବି କାହାର ହେ ଦେଖ।
ଦ୍ୱାଦଶ ଥର କଲେ ଆହୁତି ଦାନ ହେ, ଢାଳି ଆହୁତି। ପବିତ୍ର ଲାଭ କରେ ଜାଣ ଯେ ସ୍ଥାନ ହେ ଓ ପୁତ୍ରୀ ଜନ। ସହି ନ ପାରେ ସେହୁ ପାପ ଭାରକୁ ହେ ଓ ପୁତ୍ରୀ ଜନ। ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଓ ପୁତ୍ରୀ ଜନ।
କଣ କହିଲ ସହି? ଅପୁତ୍ରିକ ଜନ ଯଦି ଏତେ ବଡ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏ କଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି।
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି।
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର।
ସୁମତି।
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାଜନା କରନ୍ତି, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳି ସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରକୁ ସ୍ମରଣ କରୁଥା, ତେବେ ମୁଁ ଆସୁଛି।
ମୋ ସାନ ଶାଳୀ ଆସିଛି, ମୋ ସାନ ଶାଳୀ କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳି, ଡେରି କଲେ ଦେବ ଗାଳି।
ମହାପାତ୍ରେ, ତମ ଶାଳୀ କେମିତି କି ଜଞ୍ଜାଳ ଲଗେଇ ଟିକେ କହିଲ।
କେମିତି ଜଞ୍ଜାଳ ଲଗାଉଛି?
ହଁ।
ଏ ଶାଳୀ ମୋ ବଡ ସିଆଣି, ଶାଳୀ ମୋ ବଡ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ। ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀ ଠୁ ଖାଏ ଗାଳେ, ମୋ ନାମ ବନ।
ମହାପାତ୍ରେ, ତମ ଶାଳୀ ତାହେଲେ ଏମିତି ଜଞ୍ଜାଳ ଲଗେଇ ଦଉଛି, ଆଉ ତା ଭଉଣୀ ମାନେ ତମ ଭାରିଜାଙ୍କ କଥା ଟିକେ।
ସୋଲ ସୁନ୍ଦରୀ ତୋ କଥାରେ ଶିବ ପୂଜା ଆଚରି, ପ୍ରସାଦ ଧରି ଉଲ୍ଲାସ ଭରି, ଏ ଆସିଅଛି ଲୋ ଆସିଅଛି ପ୍ରଭୁ ଭଜି ଦିଅ ଗ୍ରାସ କରିଲୋ ସୁନା ଗୋରି।
ଦିଅ ଦିଅ ପ୍ରାଣ ଧନ, କରିବି ପ୍ରଭୁଙ୍କ ଭୋଗ ସେବନ। ହେ ତ୍ରିଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ। ମନେ ରଖ ହେ ମନେ ରଖ, ପୂଜା ନହୁଡ଼ିବା କଦାଚନ ହେ ଜୀବଧନ।
ସତ କହୁଛି ରେ ସହି, ସତ୍ୟ କରିଅଛି ତ୍ରିବାର ମୁହିଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇ। ଏ ଯେବେ ହେଲେ ଲୋ ଯେବେ ହେଲେ ଦଣ୍ଡ ଯାତ୍ରା ପାଶୋରିବି ନାହିଁ ଲୋ ଚାନ୍ଦ ମୁହିଁ।